ଦିଲ୍ଲୀ ଗଣବଳାତ୍କାର ମାମଲା ହେଉ କି ପିପିଲି ଗଣବଳାତ୍କାର ଘଟଣା, ବିଭିନ୍ନ କ୍ଷେତ୍ରରେ ନାରୀ ଏବେ ଅବହେଳିତ, ନିଷ୍ପେଷିତ ଏବଂ ନିର୍ଯାତିତ। ଏଭଳି ସ୍ଥିତିରେ ସମାଜରେ ନାରୀକୁ ସମ୍ମାନ ଦେବା ପାଇଁ ଆଗେଇ ଆସିଛି ଦୈନିକ ଖବରକାଗଜ ସମ୍ବାଦ। ଏଥିପାଇଁ ଆସନ୍ତା ଜାନୁଆରୀ 12 ତାରିଖରେ ନାରୀଙ୍କୁ ସୁରକ୍ଷା ଦେବା ପ୍ରସଙ୍ଗ ନେଇ ଆୟୋଜିତ ହେଉଛି କାର୍ଯ୍ୟକ୍ରମ ସଂକଳ୍ପ 2013।
ଅଟୋରେ ତ ଆସିକି ପହଞ୍ଚିଗଲେ ଏବଂ ସୌଭାଗ୍ୟବଶତଃ ମୋ ସହିତ ଦୁଇ ଜଣ କଲେଜ ଛାତ୍ରୀ ଅଛନ୍ତି। ତାଙ୍କଠାରୁ ବୁଝିବା ଯେ ସେ ଦୈନନ୍ଦିନ ଜୀବନରେ କେଉଁ ସବୁ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ କିଭଳି ଭାବେ ଆଜି ନାରୀ ସଚେତନତା ନେଇ ଅନେକ ନାରା ଦିଆଯାଉଥିଲେ ମଧ୍ୟ ଆଜି ମଧ୍ୟ ସେମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି।
ଏଇ ଯେଉଁ ଦିଲ୍ଲୀ କେସ୍ ହେଲା ପରେ ଆମେ ଅଟୋରେ ଯିବାକୁ ମାନେ ଭୟଭୀତ କରୁଛୁ। ଦେଖୁଛୁ ଅଟୋରେ ଯଦି ଦୁଇଟା ପୁଅ ପିଲା ବସିଛନ୍ତି, ଆମେ ତା ଦେହରେ ବସିବାକୁ ବି ଡର ଲାଗୁଛି। ତେଣୁ ଆଜିକାଲି ଯେଉଁ ଅସଦାଚରଣ କରୁଛନ୍ତି, ବସ୍ରେ ବି ଯିବାକୁ ଭୟ ଲାଗୁଛି। ବହୁତ ଅସୁବିଧା ହେଉଛି ଆମକୁ ଅଟୋରେ ଯିବା ଆସିବା କରିବା।
ପୋଲିସ ବ୍ୟବସ୍ଥା କଥା ମଧ୍ୟ ଆପଣ ଶୁଣିଲେ ଯେ ସବୁ ଘଟଣା ଘଟିବା ପରେ ଯେମିତିକି ପୋଲିସ ଆସିକି ପହଞ୍ଚେ। ଆଉ ଜଣେ ମ୍ୟାଡାମ ଆମ ସହିତ ଅଛନ୍ତି। ଯେମିତିକି ଆପଣମାନେ ବି ଜାଣିଥିବେ, କମିଶନରେଟ୍ ପୋଲିସ ଦିଲ୍ଲୀ ବଳାତ୍କାର ଘଟଣା ଘଟିବା ପରେ 100 ନମ୍ବର ଜାରି କରିଛି। ଯେଉଁ ସମୟରେ ବି ଆପଣ ଏଇ ନମ୍ବରକୁ ଡାଏଲ କରିପାରିବେ, ଯଥାଶୀଘ୍ର ପୋଲିସ ଆସିକି ପହଞ୍ଚି ପାରିବ।
ଲାଗୁଛି ଯେ ପରେ ପରେ ଯେଉଁ ପ୍ରକାର ଘଟଣା ଗୁଡ଼ିକ ଘଟିଯାଉଛି, ଭଗବାନଙ୍କ ଦୟାରୁ ଯଦି ସେମିତି ଲାଗୁ କରାଯାଏ, ଆଜିକାଲିର ନାରୀ ସମାଜଟା ସୁରକ୍ଷିତ ରହିପାରିବେ।
ଅସୁବିଧାର ସମ୍ମୁଖୀନ ହେଇଛି। ଯେଉଁଠି ବି ଆମ ଅସୁବିଧାର ସମ୍ମୁଖୀନ ହେଇଛି, ସେମାନଙ୍କୁ ବିରୋଧ କରିଛି ବା ମୋ ଗାଡ଼ିରେ ବସିଥିବା ବେଳେ ଲେଡ଼ିସ୍ ସହିତ ଯେଭଳି ବ୍ୟବହାର କରନ୍ତି, ତାଙ୍କୁ ବିରୋଧ କରିବାକୁ ଯାଏ, ତାଙ୍କ ସହିତ ମୋର ପାଟିତୁଣ୍ଡ ହୁଏ।
ଆମେ ସବୁ ନାରୀମାନେ ଏକତ୍ରିତ ହୋଇ ଏକ ପ୍ରୋଟେଷ୍ଟ କରି ଆମ ନାରୀ ଜାତିର ସମାନ, ପ୍ଲସ୍ ଆମେ ବି ନାରୀମାନେ ତ ପୁରୁଷମାନଙ୍କୁ ଜନ୍ମ ଦେଉଛେ ନା, ସବୁ ଘରେ ବି ସେ ପିଲାମାନଙ୍କୁ ବି ଶିଖାନ୍ତୁ, ଏସବୁ ଜିନିଷ ସେମାନେ ନ କରନ୍ତୁ।